ପଦ୍ମପୁରରେ ବର୍ଷାଙ୍କ କୋହଭରା କ୍ୟାମ୍ପେନ୍। ଆଜି 69ଟି ଗାଁରେ ବର୍ଷା କରିଥିଲେ ପ୍ରଚାର। କର୍ମେଲି ବାହାଲ ତାଙ୍କ ବାପା ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ଜନ୍ମ ମାଟି, ତେଣୁ ଗାଁରେ ସମସ୍ତେ ବର୍ଷାଙ୍କୁ ଜାଣନ୍ତି। ଚିହ୍ନା ମୁହଁ ଦେଖି କୋହ ସମ୍ଭାଳି ନପାରି ବର୍ଷା କାନ୍ଦି ପକାଇଥିଲେ। ଗାଁ ଲୋକ ବି ଆଗକୁ ଆସି ପୋଛିଥିଲେ ବର୍ଷାଙ୍କ ଲୁହ। କିଛି ଦିନ ହେବ ବିରୋଧୀ ସୋସିଆଲ ମିଡିଆରେ ବର୍ଷାଙ୍କୁ ନେଇ ଅପପ୍ରଚାର କରୁଛନ୍ତି, ବାହାର ଝିଅ ବୋଲି କହୁଛନ୍ତି, ଯାହା ବର୍ଷାଙ୍କୁ ବେଶ କଷ୍ଟ ଦେଇଛି। ବର୍ଷା କହିଛନ୍ତି, ପଦ୍ମପୁର ମାଟି ପାଇଁ ଜୀବନ ଦେବି। ବାପା ସେବା କରି କରି ଗଲେ, ସେ ବି ସେବା କରି କରି ଯିବେ। ସେପଟେ ବିଜେପିର ପ୍ରଚାର ପାଇଁ ପଦ୍ମପୁର ଆସିବେ ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଅଶ୍ୱିନୀ ବୈଷ୍ଣବ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗାଁ ଗାଁ ବୁଲି ଲୋକଙ୍କ ଆଶୀର୍ବାଦ ଲୋଡୁଛନ୍ତି। ଆଜି ପାଇକମାଲ ବ୍ଲକ ସାଲେପାଲି ଗାଁରୁ ଆରମ୍ଭ କରି 20ଟି ଗାଁରେ କରିଥିଲେ ପ୍ରଚାର। ବିଜୟ ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରଦୀପ ପୁରୋହିତ। ସେହିପରି ଲୋକଙ୍କ ଆଶୀର୍ବାଦ ପାଇଁ ଦିନ ରାତି ଏକ କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ପୁରା ଜମୁଛି ବର୍ତ୍ତମାନ ପଦ୍ମପୁର ପାଇଁ ଯଦି ଆମେ ଦେଖିବା କ୍ୟାମ୍ପେନିଂ, କାହିଁକି ନା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଜର ପୁରା ଦମ ଲଗାଇ ଦେଇଛନ୍ତି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ।
ଦେଖନ୍ତୁ ଦୀପ୍ତି, ପଦ୍ମପୁର ଉପନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। କାରଣ ଆପଣ ଜାଣିଛନ୍ତି, ଆଜି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସମେତ ନେତାମାନେ ଗାଁ ଗାଁରେ ନିର୍ବାଚନୀ ପ୍ରଚାର କରୁଥିଲେ। ଯଦି ବିଜୁ ଜନତା ଦଳର କଥା କହିବା, ବର୍ଷା ସିଂ ବରିହା ବିଜାଡିହି ଠାରୁ ଆରମ୍ଭ କରିଥିଲେ ନିର୍ବାଚନୀ ପ୍ରଚାର। ପ୍ରାୟ 69ଟି ଖଣ୍ଡ ଗାଁକୁ ସେ ନିର୍ବାଚନୀ ପ୍ରଚାର କରିଥିଲେ। କିନ୍ତୁ ଯେତେବେଳେ ତାଙ୍କର ପିତା ଦିବ୍ୟଙ୍ଗତ ନେତା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଜନ୍ମମାଟି କେରମେଲି ବାହାଲଠାରେ ପହଞ୍ଚିଥିଲେ, ସେଠି ଗାଁର ଲୋକେ ମଧ୍ୟ ବର୍ଷା ସିଂଙ୍କୁ ପାଛୋଟି ନେଇଥିଲେ। ଭାବବିହଳ ପରିସ୍ଥିତି ମଧ୍ୟରେ ଗାଁ କାନ୍ଦ ବୋବାଳିରେ ଫାଟି ଉଠୁଥିଲା। ଯଦି ଆମେ କହିବା, କେରମେଲି ଗାଁରେ ଯେଉଁ ସାଧାରଣଙ୍କୁ ସମ୍ବର୍ଦ୍ଧିତ କରୁଥିଲେ ବର୍ଷା ସିଂ ବରିହା, କୁହକୁ ସମ୍ଭାଳି ପାରିନଥିଲେ, ଆଖିରେ ଛଲ ଛଲ ହୋଇ ପଡୁଥିଲା କାନ୍ଦ। ଏବଂ ଅନ୍ୟପଟେ ଏଇ ଦୃଶ୍ୟ ଦେଖି ଉପସ୍ଥିତ ଥିବା ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ମଧ୍ୟ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କୁହ ଭରାରେ କହୁଥିଲେ ଯେ ଦିବ୍ୟଙ୍ଗତ ନେତା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଦୀର୍ଘ 5 ବର୍ଷ 5 ଥର ନିର୍ବାଚିତ ହୋଇ ଅଞ୍ଚଳର ଯେଉଁ ବିକାଶ କରିଛନ୍ତି, ସେହି ବିକାଶର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଗକୁ ବଢ଼ାଇବା ପାଇଁ ଭୋଟ ଭିକ୍ଷା କରିଥିଲେ। ଏହାରି ଭିତରେ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଯେଉଁ ଅପପ୍ରଚାର ଚାଲିଛି ବର୍ଷା ସିଂ ବରିହାଙ୍କୁ ନେଇ, ତାହାର ମଧ୍ୟ ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ସଂସ୍କୃତିରେ ନାରୀମାନଙ୍କୁ ସସମ୍ମାନ କରାଯାଏ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ନିଜ ବାପାକୁ ହରାଇଥିବା ସମୟରେ, ଶବବେଦନା ଦେବା ସମୟରେ ସେମାନେ ଅପପ୍ରଚାର କରୁଛନ୍ତି, ଏହା ଗ୍ରହଣ କରିବେ ନାହିଁ ବୋଲି ତାଙ୍କର ପ୍ରତିକ୍ରିୟାରେ ସେ କହିଥିଲେ ବର୍ଷା। ଏବଂ ପଦ୍ମପୁରବାସୀ ଏହାର ଉଚିତ ଜବାବ ଦେବେ ବୋଲି ମଧ୍ୟ ବର୍ଷା ସିଂ ବରିହା କହିଥିଲେ। ଯଦି ମୋଟାମୋଟି ଭାବରେ ଦେଖିବା, ଆଜି ପ୍ରଦୀପ ପୁରୋହିତ ମଧ୍ୟ ପାଇକମାଲ ବ୍ଲକରୁ ସାଲେପାଲି ଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ପ୍ରାୟ 20 ଖଣ୍ଡ ଗାଁକୁ ପ୍ରଚାର କରିଥିଲେ। ଅନ୍ୟପଟେ ସତ୍ୟଭୂଷଣ ସାହୁ ମଧ୍ୟ, ଯିଏକି କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଝାରବନ୍ଧ ବ୍ଲକରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ସତ୍ୟଭୂଷଣଙ୍କ ପାଇଁ ଆଜି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ନିର୍ବାଚନୀ ପ୍ରଚାର କରିଥିଲେ। ଯେତେ ଦିନ ପାଖେଇ ଆସୁଛି, ଅର୍ଥାତ୍ ଆମେ କହିପାରିବା ଡିସେମ୍ବର 5 ତାରିଖରେ ମତଦାନ ସାବ୍ୟସ୍ତ କରିବେ ଏବଂ ଯେହେତୁ ଦିନ ପାଖେଇ ଆସୁଛି, ନିର୍ବାଚନୀ ଉଷ୍ଣତା ମଧ୍ୟ ବଢ଼ିବାକୁ ଲାଗିଛି। ଏବଂ ଆସନ୍ତାକାଲିଠାରୁ ଯାହା ମୋ ପାଖରେ ସୂଚନା ରହିଛି, ଷ୍ଟାର ପ୍ରଚାରକମାନେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଆସିବେ ଏବଂ ଜନସାଧାରଣଙ୍କୁ ଆକୃଷ୍ଟ କରିବେ ନିଜ ନିଜ ଦଳର।
ଷ୍ଟାର ପ୍ରଚାରକଙ୍କ ତାଲିକା ତ ଅନେକ ଦିନରୁ ସମସ୍ତେ ତାଲିକାକୁ ପ୍ରସ୍ତୁତ କରିଛନ୍ତି। ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇବେ ନିହାତି ଭାବରେ, କିନ୍ତୁ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛେ ପ୍ରଚାର ପ୍ରସାର, ତିନି ପ୍ରମୁଖ ଦଳ କଥା କହିବା, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବର୍ଷା ସିଂ ବରିହା, ପ୍ରଦୀପ ପୁରୋହିତ ଏବଂ ସତ୍ୟଭୂଷଣ ସାହୁ ଯେଭଳି ଭାବରେ ପ୍ରଚାରକୁ ଆଗକୁ ବଢ଼ାଉଛନ୍ତି, ବଡ଼ କଥା ରହୁଛି ବର୍ଷାଙ୍କ ପ୍ରତି ସେତିକି ଭଲ ପାଇବା ଆମେ ଦେଖୁଛେ ଯେଉଁଭଳି ଭାବରେ ତାଙ୍କ ବାପାଙ୍କ ପ୍ରତି ଭଲ ପାଇବା ଥିଲା। ପ୍ରଦୀପ ପୁରୋହିତଙ୍କର ବି ଦବଦବା ରହିଛି, ଲୋକଙ୍କ ସହିତ ସେ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ଏବଂ ସତ୍ୟଭୂଷଣ ସାହୁଙ୍କର ବି ସେଠାରେ ବ୍ୟକ୍ତିଗତ ଦବଦବା ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କହିବା ଯଦି, ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ ନିହାତି ଭାବରେ ଏବଂ ଏପଟେ ବିଜେଡି ବି ତାର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛି ଏବଂ ଗୋଟିଏ ପରେ ଗୋଟିଏ ଷ୍ଟାର ପ୍ରଚାରକ ବି ଆଗକୁ ମଇଦାନକୁ ଓହ୍ଲାଇବେ। ମହେନ୍ଦ୍ର।
ନିଶ୍ଚିତ ଭାବରେ ଯଦି ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କ କୁହନ୍ତୁ ଏବଂ ପ୍ରାର୍ଥୀ ପ୍ରଚାର ତ କରୁଛନ୍ତି, କିନ୍ତୁ ପ୍ରମୁଖ ଦଳର ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ ପାଇଛି। ଅନ୍ୟପଟେ ଷ୍ଟାର ପ୍ରଚାରକମାନେ ମଧ୍ୟ ବିଜୁ ଜନତା ଦଳ, ବିଜେପି ଦଳର ଷ୍ଟାର ପ୍ରଚାରକ, କଂଗ୍ରେସ ଦଳର ଷ୍ଟାର ପ୍ରଚାରକ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। କିନ୍ତୁ ନିର୍ବାଚନୀ ମାହୋଲକୁ ଆଉ ଟିକେ ସରଗରମ କରିବା ପାଇଁ ଯେଉଁ କେନ୍ଦ୍ରର ମନ୍ତ୍ରୀମାନେ ବି, ବିଜେପି ଦଳର ଯେଉଁ ମନ୍ତ୍ରୀ ରହିଛନ୍ତି, ତୋମାରଜୀ କୃଷି ମନ୍ତ୍ରୀ ଅଛନ୍ତି, ବୈଜୟନ୍ତ ପଣ୍ଡା ଏବଂ ଅନେକ ବରିଷ୍ଠ ନେତାମାନେ, ଧର୍ମେନ୍ଦ୍ର ପ୍ରଧାନ 3 ଦିନ ଧରି ନିର୍ବାଚନୀ ପ୍ରଚାର କରିବା ଆମ ପାଖରେ ସୂଚନା ରହିଛି। ଏବଂ ଯେଉଁ କୃଷି ମନ୍ତ୍ରୀ ତୋମାର ଆସିବେ, ସେ ମଧ୍ୟ ନିର୍ବାଚନୀ ପ୍ରଚାର କରିବା ସମେତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ଚାଲିଥିବା ଚାଷୀମାନଙ୍କର ଆନ୍ଦୋଳନରେ ମଧ୍ୟ ସେ ସାମିଲ ହେବେ ଏବଂ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆମ ପାଖରେ ସୂଚନା ରହିଛି। ଯଦି ବିଜେଡିର କଥା କହିବା, ଗାଁ ଗାଁରେ ନେତା ମନ୍ତ୍ରୀମାନେ ତ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ବାର୍ତ୍ତାକୁ ପହଞ୍ଚାଉଛନ୍ତି ଏବଂ ବର୍ଷା ସିଂ ବରିହାଙ୍କୁ ଭୋଟ ଦେବା ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି। କେନ୍ଦ୍ରମନ୍ତ୍ରୀ କୁହନ୍ତୁ କି ରାଜ୍ୟର ବିଭିନ୍ନ ବରିଷ୍ଠ ନେତାମାନେ, ବିଜେଡି, ବିଜେପି, କଂଗ୍ରେସ ଏ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଏବେ ପଦ୍ମପୁର ଉପନିର୍ବାଚନରେ ଉପସ୍ଥିତ ଅଛନ୍ତି ଏବଂ ନିଜ ନିଜ ସମର୍ଥକଙ୍କୁ ବିଜୟ କରିବା ପାଇଁ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ତେବେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯିବ ତାହା ତ ସ୍ପଷ୍ଟ ହେବ ଆସନ୍ତା ଡିସେମ୍ବର 8 ତାରିଖରେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି ଏବଂ ଆଲୋଚନା ପର୍ଯ୍ୟାଲୋଚନା ରହୁଛି, ପ୍ରସଙ୍ଗ ଉପରେ ପ୍ରସଙ୍ଗ ଲଢ଼େଇ ହେଉଛି। ଏବଂ ଗୋଟେ ପଟେ ଆମେ କହିବା ବର୍ଷା ସିଂ ବରିହା ଯିଏକି ବିଜେଡି ପ୍ରାର୍ଥିନୀ ଅଛନ୍ତି, ଜଣେ ନବାଗତା ଅଛନ୍ତି, ଜଣେ ମହିଳା ଅଛନ୍ତି, ଜନଜାତି ବର୍ଗର ଅଛନ୍ତି ଏବଂ ଅନୁକମ୍ପା ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି।
ବିଲକୁଲ, ନିହାତି ଭାବରେ କୋହଭରା କ୍ୟାମ୍ପେନ୍ କରୁଛନ୍ତି ବର୍ଷା ସିଂ ବରିହା ଏବଂ ପ୍ରଦୀପ ପୁରୋହିତ ବି ନିହାତି ଭାବରେ କେନ୍ଦ୍ର ସରକାରଙ୍କ ସବୁ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଏପଟେ ସତ୍ୟଭୂଷଣ ସାହୁ ବି ନିହାତି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲଢ଼େଇ ଗୋଟେ ପ୍ରକାର ଜୋରଦାର ହେବ, ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।